ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ପୁରୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିବାର ମଧ୍ୟ ସୂଚନା ମିଳିଛି। ଏବେ ଜୋରସୋରରେ ଆଗେଇ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଦକ୍ଷିଣ ଦ୍ୱାର ପଞ୍ଜାବୀ ମଠ ନିକଟରେ ପ୍ରକଳ୍ପର କିଛି ଅଂଶ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ସୂଚନା ରହିଛି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ସମେତ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି ମହାରାଷ୍ଟ୍ରରେ ଗଢ଼ାଯିବ ନୂଆ ସରକାର। ସନ୍ଧ୍ୟା 7:30ରେ ଏକନାଥ ସିନ୍ଦେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପ୍ରେସମିଟ୍ରେ ଘୋଷଣା କଲେ ଦେବେନ୍ଦ୍ର ଫଡନାଭିସ୍। ସିନ୍ଦେଙ୍କୁ ସମର୍ଥନ କରିବ ବିଜେପି। ମଣିପୁରରେ ଲଗାତାର ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ନୋନି ଜିଲ୍ଲାର ତୁପୁଲ ୟାର୍ଡ ରେଲୱେ ଷ୍ଟେସନ କ୍ୟାମ୍ପ ନିକଟରେ ମୁତୟନ ଥିବା 107 ବାଟାଲିୟନ ନିକଟରେ ଭୂସ୍ଖଳନ ଯୋଗୁଁ 7 ଜଣ ଯବାନ ଶହୀଦ ହୋଇଯାଇଛନ୍ତି ଏବଂ ଏବେ ବି 25 ଜଣ ଯବାନ ନିଖୋଜ ରହିଥିବା ସୂଚନା ରହିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 8 ବର୍ଷ ପରେ ପରଦାକୁ ଫେରୁଛି ଏକ ଭିଲିୟନର ସିକ୍ୱେଲ। ବହୁଦିନର ଅପେକ୍ଷା ପରେ ଆସିଲା ଫିଲ୍ମ ଏକ ଭିଲିୟନ ରିଟର୍ଣ୍ଣସ। ଫିଲ୍ମର ଲିଡ୍ ରୋଲରେ ଜନ୍ ଆବ୍ରାହମ, ଦିଶା ପଟାନି, ଅର୍ଜୁନ କପୁର ଏବଂ ତାରା ସୁତାରିଆ ରହିଛନ୍ତି। ଫିଲ୍ମର ଟ୍ରେଲର ଆଜି ରିଲିଜ୍ ହୋଇଥିବା ବେଳେ 29 ଜୁଲାଇରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି।